କରୋନା ପାଇଁ ପରିବାରକୁ ସାମାଜିକ ବାସନ୍ଦ। ପରିବାରର ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ପରିବାର ଲୋକଙ୍କୁ ଏକ ପ୍ରକାର ବାସନ୍ଦ କରିଦିଆଯାଇଛି। ଗାଁକୁ 2 ଦିନ ସଟ୍ଡାଉନ୍ ପରେ ଚାଷୀଙ୍କଠାରୁ ପରିବା କିମ୍ବା ଦୁଗ୍ଧ ନେଉନାହାନ୍ତି ବ୍ୟବସାୟୀ। ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତର ଅରିଲୋ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗାଁର ଜଣେ ଯୁବକ ଗତ 13 ତାରିଖରେ ପଜିଟିଭ୍ ଚିହ୍ନଟ ହେବା ପରେ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏପଟେ ପରିବାରର ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଗାଁ ଲୋକେ ତାଙ୍କୁ ସାମାଜିକ ବାସନ୍ଦ ଭଳି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଗାଁରେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଅରିଲୋ ଗାଁକୁ 2 ଦିନ ସଟ୍ଡାଉନ୍ କରାଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ କରାଯାଇଥିବା ସଟ୍ଡାଉନ୍ ଗାଁର ପନିପରିବା ଚାଷୀ ଓ ଦୁଗ୍ଧ ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ପନିପରିବା ଚାଷୀଙ୍କଠାରୁ ବେପାରୀମାନେ ପରିବା ନେଉନାହାନ୍ତି, ଫଳରେ କିଆରୀରେ ପରିବା ନଷ୍ଟ ହେଉଛି। ସେହିପରି ଦୁଗ୍ଧ ଚାଷୀଙ୍କଠାରୁ ମଧ୍ୟ ବ୍ୟବସାୟୀ ଦୁଗ୍ଧ ନେଉନଥିବା ଅଭିଯୋଗ ହୋଇଛି। ସ୍ଥିତି ଏବେ ଏପରି ହୋଇଛି ଯେ ପଜିଟିଭ୍ ଚିହ୍ନଟ ପରିବାରକୁ ଗାଁ ଲୋକେ ବାସନ୍ଦ ଭଳି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କୁ ଅଞ୍ଚଳର ଲୋକେ ବାସନ୍ଦ କଲା ଭଳି ବ୍ୟବହାର ଦେଖାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ପ୍ରୋବ୍ଲେମ୍ ହେଇଛି କ'ଣ ନା, ଆମର ଛେନା ପାହାଳ ବଜାରକୁ ଯାଉଥିଲା, କିନ୍ତୁ ଆମ ଗାଁ ଆଗରୁ ଯେଉଁ ଲକଡାଉନ୍ ହେଇଥିଲା, ସେ ବେଳେବେଳେ ବି କିଛି ନିଅନ୍ତି ଆଉ କିଛି କରନ୍ତି, କମେଇ କମେଇ ଦିଅ ବୋଲି ଆମେ ଆଡ଼ଜଷ୍ଟ କରି ଚଳୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଗାଁରେ କରୋନା ବାହାରିଲା ପରେ, ଡିକ୍ଲେୟାର ହେଲା ପରେ ଆମକୁ ଟୋଟାଲି ବାତିଲ କରିଦେଲେ ଯେ ନାଇଁ, ତୁମେ ଛେନା ଆମକୁ ଦେଇପାରିବ ନାହିଁ। ଆମେ ବର୍ତ୍ତମାନ ସେ ଅସୁବିଧାରେ ବର୍ତ୍ତମାନ ଛେନା ପନିର ସବୁ ଘରେ ଥୋଇକି ବଇଛୁ ଆଉ।
ମୁଁ ଜାଣିବାରେ ତାଙ୍କର ଖାଲି ସାନିଟାଇଜ୍ ତାଙ୍କର ଘରେ କରାହେଇଛି ଏବଂ କୌଣସି କିଏ ଗାଁରେ ପିଲାଟି ଅଛି କ୍ଷୀର ପାଇବ କି ପନିପରିବା ପାଇବେ, ଏ ବ୍ୟବସ୍ଥା ମଧ୍ୟ କିଛି ପ୍ରଶାସନ ତରଫରୁ କରାଯାଇନି। ତେଣୁ ମୋର କହିବା କଥା, ଯଦି ଏଇଟା କଣ୍ଟାକ୍ଟ ଟ୍ରେସିଂ କରା ନଯିବ, କିଛି ଏହାର ପରବର୍ତ୍ତୀ ବ୍ୟବସ୍ଥା ଗ୍ରହଣ କରା ନଯିବ, ତାହେଲେ ଇଏ ଫାର୍ସ କାହିଁ କରାଯାଉଛି ଯେ ଗୋଟେ ସଟ୍ଡାଉନ୍ କରାଯାଉଛି?
11 ତାରିଖ ଦିନ ଆମେ ସମ ହସ୍ପିଟାଲରେ ଟେଷ୍ଟ କରିଥିଲୁ ବ୍ଲଡ଼ ଆମ ସାନ ଭାଇଙ୍କର। ଆଉ 13 ତାରିଖ ଦିନ ତାଙ୍କ କଣ୍ଟ୍ରୋଲ ରୁମ୍ରୁ ଫୋନ୍ କଲେ ଯେ ତାଙ୍କର କରୋନା ପଜିଟିଭ୍ ଆସିଛି, ଆଉ ଅଶ୍ୱିନୀରୁ ଗାଡ଼ି ପଠେଇକି ନେଇଗଲେ। ଆଉ ଏପର୍ଯ୍ୟନ୍ତ ହେଲା ଆମ ଘରର କିଛି କାହାର ବି ଟେଷ୍ଟ କରାଯାଉନି, ବ୍ଲଡ଼ ଟେଷ୍ଟ କିଛି କରାହେଉନି।
ଅଧିକ ସୂଚନା ପାଇଁ ଆର୍ତ୍ତତ୍ରାଣ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆର୍ତ୍ତତ୍ରାଣ, ବର୍ତ୍ତମାନ ସମୟରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲାଣି, ସମ୍ପୃକ୍ତ ପରିବାର ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଲାଣି କି? ତେବେ କରୋନା ପାଇଁ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ପରିବାରର ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ପରିବାରକୁ ଏକ ପ୍ରକାର ସାମାଜିକ ବାସନ୍ଦ କରିଦେଇଛନ୍ତି ଗ୍ରାମବାସୀ। ଯାହା ସୂଚନା ରହୁଛି, ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତର ଅରିଲୋ ଗାଁରୁ ଏହି ଖବର ସାମ୍ନାକୁ ଆସୁଛି। ଗାଁର ଏକ ପରିବାରରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରା ପରିବାରକୁ ସାମାଜିକ ବାସନ୍ଦ କରିଦେଇଛନ୍ତି ଗାଁ ଲୋକେ। ଗାଁକୁ 2 ଦିନ ସଟ୍ଡାଉନ୍ କରାଯାଇଛି। ଯେତେବେଳେ ପରିବାରରୁ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ, ସେତେବେଳେ ଗାଁକୁ 2 ଦିନ ପାଇଁ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କରାଯାଇଥିଲା। ଏଭଳି ସ୍ଥିତିରେ ଯେଉଁ ବ୍ୟବସାୟୀ ରହିଛନ୍ତି, ଦୁଗ୍ଧ ବ୍ୟବସାୟୀ, ପରିବା ବ୍ୟବସାୟୀ, ସେମାନେ ହନ୍ତସନ୍ତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ଗାଁ ଲୋକଙ୍କୁ ବା ଯେଉଁ ପରିବାରରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ ତାଙ୍କୁ ସାମାଜିକ ବାସନ୍ଦ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଆର୍ତ୍ତତ୍ରାଣ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆର୍ତ୍ତତ୍ରାଣ, ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ବା ପଦକ୍ଷେପ ଗ୍ରହଣ କରାଗଲାଣି କି?
13 ତାରିଖରୁ ତାଙ୍କର ଜଣେ ପରିବାର ପଜିଟିଭ ଚିହ୍ନଟ ହେଲା ପରେ 13 ତାରିଖ ଠାରୁ ତାଙ୍କର 6 ଜଣ ଫ୍ୟାମିଲି, ଜଣେ ବୟସ୍କ ଆଉ ଜଣେ ଛୋଟ ପିଲା, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ହୋମ୍ କ୍ୱାରେଣ୍ଟାଇନରେ। ତାଙ୍କ ପାଖେ ପ୍ରଶାସନ ପହଞ୍ଚୁ ନାହିଁ ବୋଲି ସେମାନଙ୍କର ଅଭିଯୋଗ। ଏପରିକି ସ୍ଥାନୀୟ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚୁ ନାହାନ୍ତି। କାଲି ମୋର ସେଠି ନ୍ୟୁଜ୍ କଭରେଜ ବେଳେ ସେମାନଙ୍କୁ ଯାହା ସିଧାସଳଖ ଭାବେ କହିଛନ୍ତି, କୌଣସି ପ୍ରକାର ସହଯୋଗ ତାଙ୍କୁ ମିଳୁନାହିଁ। ଏପରିକି ତାଙ୍କ ଗ୍ରାମବାସୀ ଗୋଟାଏ ପ୍ରକାର ବାସନ୍ଦ ହେଇଛନ୍ତି ଅଞ୍ଚଳରୁ। ସେମାନଙ୍କର କୌଣସି ପନିପରିବା ଠାରୁ ହଉ, ଛେନା ପନିର ଠାରୁ ହଉ, କୌଣସି ଲୋକ ନେବାକୁ ରାଜି ନୁହନ୍ତି। ଏଇଭଳି ଅବସ୍ଥାରେ ସେ ଗ୍ରାମବାସୀ ଅଛନ୍ତି। ପ୍ରଶାସନର କୌଣସି ସହଯୋଗ ଏ ବାବଦରେ ନାହିଁ।
ତେବେ ଆର୍ତ୍ତତ୍ରାଣ, ଆପଣ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ପହଞ୍ଚି ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କର ସମସ୍ତ ସୂଚନା ପାଇଁ।